ନେଦରଲାଣ୍ଡ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ମିଳିଲା ସଫଳତା। କୋହଲିଙ୍କ ସଫଳତା ପରେ ପତ୍ନୀ ଅନୁଷ୍କା ଶର୍ମାଙ୍କ ରିଆକ୍ସନ ଭାଇରାଲ ହେଉଛି। ବିରାଟ କୋହଲି ନେଦରଲାଣ୍ଡ ବିପକ୍ଷ ବିଶ୍ୱକପ୍ 2023ର ଶେଷ ଲିଗ୍ ମ୍ୟାଚ୍ରେ ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଶଂସକମାନଙ୍କ ଦାବି ପୂରଣ କରି ରୋହିତ ଶର୍ମା କୋହଲିଙ୍କୁ ବୋଲିଂ କରିବାକୁ ଦେଇଥିଲେ। ଏହା ପୂର୍ବରୁ ଷ୍ଟାଣ୍ଡରେ ବସିଥିବା ପ୍ରଶଂସକମାନେ କୋହଲିଙ୍କୁ ବୋଲିଂ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ରୋହିତ ଶର୍ମାଙ୍କ ବିଶ୍ୱାସକୁ ଦୃଷ୍ଟିରେ ରଖି କୋହଲି ଦ୍ୱିତୀୟ ଓଭରରେ ଗୋଟିଏ ୱିକେଟ୍ ନେଇଥିଲେ, ଯାହାପରେ ପତ୍ନୀ ଅନୁଷ୍କା ଶର୍ମାଙ୍କ ରିଆକ୍ସନ ଭାଇରାଲ ହେଉଛି। କୋହଲି ୱିକେଟ୍ ନେବା ମାତ୍ରେ ଅନୁଷ୍କା ଶର୍ମା ହସିବା ବନ୍ଦ କରିପାରି ନଥିଲେ। ଦ୍ୱିତୀୟ ଇନିଂସର 25ତମ ଓଭରରେ କୋହଲି ନେଦରଲାଣ୍ଡର ଅଧିନାୟକ ସ୍କଟ୍ ଏଡୱାର୍ଡସଙ୍କୁ ୱିକେଟ୍ କିପର ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ, ଯାହାପରେ ଷ୍ଟାଣ୍ଡରେ ଉପସ୍ଥିତ ଅନୁଷ୍କା ଶର୍ମା ବହୁତ ଜୋରରେ ହସୁଥିବା ଦେଖିବାକୁ ମିଳିଥିଲା। ତେବେ ବିରାଟ କୋହଲିଙ୍କ ଦିନିକିଆ କ୍ୟାରିୟରର ଏହା ପଞ୍ଚମ ୱିକେଟ୍ ଥିଲା। ଏହା ବ୍ୟତୀତ ସେ ଟି20 ଇଣ୍ଟରନ୍ୟାସନାଲରେ ଚାରୋଟି ୱିକେଟ୍ ନେଇଛନ୍ତି। କୋହଲି ଏପର୍ଯ୍ୟନ୍ତ ମୋଟ ନଅଟି ଆନ୍ତର୍ଜାତୀୟ ୱିକେଟ୍ ନେଇଛନ୍ତି।